ଗାଈ ପାଇଁ, ଆଉ କଣ ମଣିଷ ପାଇଁ ହେଇଥାନ୍ତା କୁଣ୍ଡା? ଆମେ ଏବେ ଯାଉଛୁ ବିଶାଲ ମୋର ନେଇକି ଆସିବୁ। ଚାଲ।
ମୁଁ
ଆଉ କଣ ସାଙ୍ଗମାନେ, ଆଜିର ଭିଡିଓଟି ଷ୍ଟାର୍ଟ କରିବା। ଆଜିର ଭିଡିଓରେ ଆପଣମାନେ ଦେଖିବାକୁ ପାଇବେ, ଆମ ଗାଁରେ ବନ୍ୟା ହେଇଯାଇଛି, ତ ରିଲିଫରେ କଣ ମିଳିଲା ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବୋଉ ଆଜି ଗୋଟେ ପିଠାଟେ ବନେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ ଆମର ଆଜି ଲଞ୍ଚରେ କଣ ବନେଇଥିଲା, ସେଇଟା ବି ଭିଡିଓରେ ଅଛି, ଆପଣମାନେ ଦେଖିବେ। ତ ସକାଳୁ ସକାଳୁ ମୁଁ ଏଇଠି ବ୍ରେକଫାଷ୍ଟ କରିଦେଇଥିଲି ଚୁଡ଼ା। ତ ଚାଲନ୍ତୁ, ଏବେ ଭିଡିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି, welcome କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ତ ଆଜି ଆମର ହବ ପୋଇ ପତ୍ରର ବରା। ତ ସେଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ପୋଇ ଗଛ ଲଗା ହେଇଛି। ତ ମୁଁ ଏବେ ସେଇଠୁ ପୋଇ ପତ୍ର ତୋଳିବି, ତାପରେ ଆମର ପୋଇ ବରା, ପୋଇ ପତ୍ର ବରା ତ ଆଜି ଆମର ହବ। ତା ସହ ଆହୁରି ଗୋଟେ ଆଇଟମ୍ ବି ଆଜି ଆମର ହବ, ସେଇଟା କିନ୍ତୁ ସସ୍ପେନ୍ସ ଅଛି, ଏବେ ପାଇଁ ମୁଁ ଦେଖେଇବିନି କି କହିବିନି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିଯିବେ। ତ ଏବେ ମୁଁ ଯାଉଛି ପୋଇ ପତ୍ରକୁ ଫାଷ୍ଟ ତୋଳିକି ନେଇଯିବି, ତାପରେ ବରାର ପ୍ରିପାରେସନ୍ କରିବା। ବହୁତ ଦିନ ହେଲାଣି ବାପା କହୁଥିଲେ ତ ଗଛରେ ପୋଇ ପତ୍ର ଗୁଡ଼ା ଅଛି, ନେଇକିନା ଟିକେ ବରା କରୁନ ଖାଇବା। ତ ଆଜି ମୁଁ ଫାଇନାଲି ନଉଛି। ଆଜି ବାପାଙ୍କର ପୋଇ ପତ୍ର ଖାଇବାର ଇଚ୍ଛାଟା ଫୁଲଫିଲ୍ ହେଇଯିବ। ହଁ, ତ ଏଇଠି ସାଙ୍ଗମାନେ, ଏତିକି ପୋଇ ପତ୍ର ମୁଁ ତୋଳି ଦେଇଛି। ତ ଏବେ ମୁଁ ଆକୁ ବରା ପ୍ରସ୍ତୁତ କରିବି। ଫାଷ୍ଟ ତାକୁ ଧୋଇଦେବି, ତାପରେ ଚାଉଳ ତ ଭେଦେଇଛି, ବରା ତିଆରି କରିବା। ଆଉ ଚାଲନ୍ତୁ। ଏଇଠି ମୁଁ ଆଗ ପୋଇ ପତ୍ର ଗୁଡ଼ାକୁ ଭଲ ଭାବରେ ଧୋଇଦେବି, ତାପରେ ଆମେ ବରା ପ୍ରସ୍ତୁତ କରିବା। ଫାଇନାଲି ସାଙ୍ଗମାନେ, ପୋଇ ପତ୍ରକୁ ମୁଁ ଏଇଠି ଧୋଇକିନା ହିଁ ନେଇ ଆସିଛି। ତ ସାଙ୍ଗମାନେ, ମୁଁ ଏଇଠି ନେଇଯାଇଛି ଚାଉଳ, ତା ଦେହରେ ପକେଇ ଦେଇଛି ଚାଉଳ। ଅରୁଆ ଚାଉଳକୁ ଭେଦେଇକି ରଖିଥିଲା ବୋଉ, ତ ତାକୁ ନେଇଛି। ତା ଦେହରେ ପକେଇଛି କ'ଣ କହିଲେ, ରସୁଣ ଆଉ ଲଙ୍କା, ଆଉ ଏଇଠି ପକଉଛି ଜିରା। ତାକୁ ଏବେ ବାଟି। ଏଇଠି କ'ଣ ହେଇଛି ନା ସାଙ୍ଗମାନେ, ମୋର ତ ଆଜି ପୁରା ମଜାକ ହିଁ ବନିଯାଇଛି। ତ କଥା ଏଇଆ ହେଉଛି କି ବାପା ଗୋଟେ ନୂଆ ଗ୍ରାଇଣ୍ଡରଟେ ଆଣିଥିଲେ, ସରି, ଗ୍ରାଇଣ୍ଡର ନୁହେଁ, ସେ ଯେଉଁ ଜାରଟା, ତ ସେଇଟା ନୂଆ ଆଣିଥିଲେ। ମୁଁ ଦେଖନ୍ତୁ ଏଇଠି ଚାଲୁନି ମୋର। ମୁଁ ବୋଉକୁ ଡାକୁଥିଲି ଚଲେଇବା ପାଇଁ, ତ ମୋ ଦ୍ୱାରା ହେଲାନି। ସମସ୍ତେ ହସିଲେ। ବୋଉ ଯେମିତି ଆସି ଚଲେଇଦେଲା, ତ ଗ୍ରାଇଣ୍ଡରଟା ସାଙ୍ଗେ ସାଙ୍ଗେ ହିଁ ଚାଲିଲା। ତ ସମସ୍ତେ ମୋର ମଜାକ ଉଡ଼େଇଲେ ଆଉ ମୁଁ ବି ନିଜ ମଜାକରେ ନିଜେ ଏଇଠି ହସୁଛି। ମୋ ବୋଉ ଏଇଠି ବିଶାଲକୁ କହୁଛି କି କୁନି ଦିଦି ଗ୍ରାଇଣ୍ଡର ଚଲେଇ ପାରୁନି, ତୁ କହିବୁନି କାହା ଆଗରେ। ତ ସିଏ କହୁଛି କି ମୁଁ ଚଲେଇ ଦଉଛି, ତମେ ଦିଦି ଚଲେଇ ପାରୁନ। କଙ୍କଡ଼ା ପାଇଁ ଦେଇଛନ୍ତି। ହଁ, କଙ୍କଡ଼ା କାଲି ଆଇଥିଲା ଆମ ଏଠିକି, ଆମ ବାଡ଼ି ପାଖକୁ ଗୋଟେ ଉଠିଥିଲା, ତାକୁ ବୋଉ ଧରିକି ଦେଇଥିଲା। ସେ ପୁଣି ସକାଳୁ ଆଇଛି। ସେଟା କଣ କଲୁ? ସେଟାକୁ କୁଆଡ଼େ ହଜେଇ ଦେଇ ପୁଣି ଆଇଛି କଙ୍କଡ଼ା।
କଙ୍କଡ଼ା କେତେ ଗୋଡ଼?
କେତେଟା ଗୋଡ଼ ମାନେ କଙ୍କଡ଼ା କେତେଟା ଗୋଡ଼ ଜାଣିଛୁ? 10ଟା।
ସେ କହିଛି 10ଟା ଏଇଟା।
ହୁଁ, 10ଟା। ହଁ, ତାପରେ 10ଟା ଗୋଡ଼ରେ ଚାଲିକି ପଳେଇଲା ନା କଣ?
10ଟା ଗୋଡ଼, ଗୋଟେ ଖୋପ ମାରି ଖୋପ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ତଳକୁ ପଳେଇ ଯାଇଛି, ତଳକୁ ପଳେଇ ଯାଇଛି, ତଳକୁ ପଳେଇ ଯାଇଛି। ଏକାଥରେ କୋଉଠି ରୋଷେଇ ଘରକୁ ପଳେଇଛି, ଆକୁ ଖୋଜିଲେନି। ସେଇ କଙ୍କଡ଼ା ଫଙ୍କଡ଼ା କହୁଛି, କଙ୍କଡ଼ା ଗରମ।
ଏଇଠି ସାଙ୍ଗମାନେ, ମୁଁ ପୁରା ପୋଇ ପତ୍ରକୁ ଭଲ ଭାବରେ ଚୁନ ଚୁନ କରିକିନା କାଟି ଦଉଛି। ତାପରେ ଆମେ ଯିବା ପୋଇ ପତ୍ର ବରା ବନେଇବା ପାଇଁ। ତ ଆଗେ ଚାଲନ୍ତୁ ପୋଇ ପତ୍ରକୁ କାଟିଦେବା ଭଲସେ। ଏଇଠି ରେଡି ହେଇଗଲା, ପୋଇ ପତ୍ର ସବୁ ମୁଁ କାଟି ଦେଇଛି। ଏବେ ଚାଲନ୍ତୁ ବରା ବନେଇବା। ଖାଇବୁ ନା? ବିଶାଲ ଆସିଯାଇଛି ଆମର କଙ୍କଡ଼ା ନବା ବୋଲି। ପୁଣି ଆଜି ଯଦି କଙ୍କଡ଼ା ବାହାରେ, ମୁଁ ପାଇଲେ ତୋତେ ଦେବି, ହେଲା? ଚାଲ ଚୁଲି ପାଖକୁ ଯିବା। ଟିକେ ଏଇଥିରେ ପିଠଉରେ ଟିକେ ହଳଦୀ ଲୁଣ ପକେଇଦେବା, ତାପରେ ଯିବା ଚୁଲି ପାଖକୁ।
ମୋ ଠେସି ମେସି ହେଇକି ଦେଖିନି। ଯାଉନୁ ଗାଧେଇକି ଆସିବୁ।
ଚିଆର ବା।
ଏଇଟା ଚିଆର।
ମୁଁ ଫଳ କହୁଛି କୁହ।
ବସି ପିଜୁଳି ଖାଉଛି। ବିଶାଲ ଆମ ଘରୁ କଙ୍କଡ଼ା ପାଇଁ ଆଇଛି। କଙ୍କଡ଼ା ପାଇଁ ସେ ଏବେ ପାଟକୁ ଯିବ ଆଣିବା ପାଇଁ ବୋଉ ସାଙ୍ଗରେ ନା?
ତମେ ବି ଯିବ।
ମୁଁ ବି ଯିବି ତା ସାଙ୍ଗରେ ଏବଂ ଆମେ
ଭିଡିଓ କରିବ ବି, ଭିଡିଓ କରିବ ବି କୁହ।
ହୁଁ, ଆମେ ଯିବୁ ଏବେ ପାଟକୁ ପିଜୁଳି ପାଇଁ, ଭିଡ଼ିଓ କରିବୁ। ଏଟା କାଢନା। ଏଇଠି ଚାଲନ୍ତୁ ଦେଖିବା, ବୋଉ ତାର ଏକା ଏକା ବସିକିନା କଣ ଏଇଠି ଘଁ ଘଁ କରୁଛି ଗ୍ରାଇଣ୍ଡରକୁ ବସିକିନା। ତ ମୁଁ ଆସିକି ଦେଖିଲା ବେଳକୁ ବୋଉ ତାର ଏଇଠି ଚାଉଳକୁ ବସିକିନା ଫେସୁଛି। ତ ସାଙ୍ଗମାନେ, ଏଇଠି ମୁଁ ଚାଉଳକୁ ଚୁନା ହେଇଥିଲା, ତାକୁ ଏବେ ଚଲଉଛି। ତ ମୁଁ ଯେଉଁ ସସ୍ପେନ୍ସ କଥା କହୁଥିଲି, ସେଇଟା ଆପଣମାନେ ଧୀରେ ଧୀରେ ଜାଣିଯିବେ। ତ ଚାଉଳ ଚଲଉଛି ମାନେ ଆଜି ତ କିଛି ଗୋଟେ ପିଠାର ବନ୍ଦୋବସ୍ତ ଅଛି, ମାନେ ପିଠା ହେବାର ଅଛି। ତ କି ପିଠା ସେଇଟା ବି ମୁଁ ଆପଣମାନଙ୍କୁ କହିବି, ଟିକେ ପେସେନ୍ସ ରଖନ୍ତୁ।
ଦେଖୁନା।
ଚାଉଳ ଚୁନା ରେଡି ହେଇଯାଇଛି। ତ ଚାଲନ୍ତୁ ଏବେ ସାଙ୍ଗମାନେ, ଏତେ ସମୟର ସସ୍ପେନ୍ସ ପରେ ମୁଁ ଏବେ ଆପଣମାନଙ୍କୁ କହିଦେଉଛି, ଏଇଟା ମାନେ ତାଳ। ଆଜି ଆମର ହବ ତାଳ ପିଠା। ଆକ୍ଚୁଆଲି ଏ ତାଳଟା ଗୋଟିଏ ମାତ୍ର ମିଳିଛି ଆମକୁ, ସେ ଗୋଟେରେ ହିଁ ଆଡ଼ଜଷ୍ଟ କରିଦେବୁ। ବାପା ଆଣିଥିଲେ କେତେ ଦିନ ହେଲାଣି, ସେ ରହି ରହିକା ପୁରା କଳା କଳା ତାଳଟା ବଢ଼ିଆ ଲାଗିବ। ତ ତ ସାଙ୍ଗମାନେ, ଏଇଠି ଭାତ ଆମର ହେଇଗଲାଣି। ମୁଁ ବସିକିନା ଭାତଟା ଗାଳି ଦିଏ, ତାପରେ ଯାହା ଯାହା ବାକି ରୋଷେଇ ହବ। ଆଜି ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ଏବେ ଆମର ଦିଆହଉଛି ଆଜି ଏଇଠିକା କୁଣ୍ଡା, ରିଲିଫ ଦିଆହଉଛି କୁଣ୍ଡା। ତ ଗାଈ ପାଇଁ। ହଁ, ଗାଈ ପାଇଁ, ଆଉ କଣ ମଣିଷ ପାଇଁ ହେଇଥାନ୍ତା କୁଣ୍ଡା? ଆମେ ଏବେ ଯାଉଛୁ, ବିଶାଲ ମୋର ନେଇକି ଆସିବୁ। ଚାଲ।
ମୁଁ କଣ ଗାଈ?
ଆଉ ଚାଲ ଚାଲ ଯିବା, ଚପଲ ପିନ୍ଧ। ରହିଛି ରହିଛି।
ଚାଲ।
ଚାଲ।
Ready, steady, go.
ହୁଁ। ଏଇଠି ଦେଖିପାରୁଥିବେ ବିଶାଲ ତାର କେତେ ଏକ୍ସାଇଟେଡ୍। ତ ଆମର କୁଣ୍ଡା ମିଳିବ, ସିଏ କିନ୍ତୁ ଟିକେ ଅଧିକ ଏକ୍ସାଇଟେଡ୍। ଆଉ ବାଟରେ ତାକୁ ସମସ୍ତେ ପଚାରୁଛନ୍ତି, ତମର ତ ଗାଈ ନାହିଁ, ତୁ କାହିଁ ଯାଉଛୁ କୁଣ୍ଡା ପାଇଁ? ତ ଏଇଠି ଆମର ଆଜି ବନ୍ୟା ପାଇଁ ଗାଈମାନଙ୍କୁ କୁଣ୍ଡା ଦିଆଯାଉଥିଲା। ତା ସହ ଗୋଟେ ପ୍ୟାକେଟ୍ ଲୁଣ ଆଉ ଗୁଡ଼ ବି ମିଳିବ। ତ ଆପଣମାନେ ଆଗକୁ ଦେଖିବେ। ଏଇଠି ଆମେ ଯାଉଛୁ ଦି ଜଣ ଆଣିବା ପାଇଁ। ଇଧର ଦେଖ, ଇଧର। ବିଶାଲ, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ?
ଆଣିବା ପାଇଁ।
କୁଣ୍ଡା କିଏ ଖାଇବ? ହଁ, କୁଣ୍ଡା କିଏ ଖାଇବ?
ଗାଈ ଖାଇବ।
ଗାଈ ଖାଇବ? ଗାଈ କୁଣ୍ଡା ଖାଏ?
ହଁ।
ଆଉ କଣ ଖାଏ?
କୁଣ୍ଡା, ଘାସ।
କିଲୋ, ଗୁଡ଼ ବି ମିଳୁଛି କି?
ଆଙ୍କର।
ନାଲେ ବୋ ଘର ଆଙ୍କର କଣ ସବୁ ନାଲେ ଘର ସବୁ ଜାଣିବେ।
ନେ ରେ।
ତୁ ଚାଲୁନୁ, ତୁ ଆଣିବୁ। କରିଦିଅ ନା। ଏଇଠି ଆମେ ସାଙ୍ଗମାନେ ଫାଇନାଲି ରିଲିଫ ନେଇକି ପଳେଇ ଆସିଥିଲୁ। ଦେଖିପାରୁଥିବେ କେତିକି ଟିକେ ନାକୁରୁ ଗୁଡ଼ ମିଳିଛି ଆଉ ବିଶାଲ ଧରିଛି କୁଣ୍ଡା, ସେତିକି ହିଁ ବାସ୍ କୁଣ୍ଡା ମିଳିଛି। ଆମେ ଏଇଠି ନେଇକିନା ଯାଉଛୁ। ଏତିକି ତ ଆମ ଗାଈମାନଙ୍କର ଗୋଟିଏ ଦିନର ହିଁ ଖାଇବା, ଗୋଟେ ଦିନରେ ସେମାନେ ଏତିକି ଖାଇକିନା ସରେଇ ଦେବେ। ଛାଡ଼ନ୍ତୁ, କ'ଣ ଆଉ କରିବା, ରିଲିଫରେ ତ ମିଳିଛି ଆଉ। ଓହୋ ସାଙ୍ଗମାନେ, କି କଷ୍ଟ! ଏବେ ଆମେ ଯାଇକିନା ରିଲିଫ ଧରିକି ଆସିଲୁ, ଯୋଉ କ'ଣ କହିଲେ, କୁଣ୍ଡା ଆଉ ଟିକେ ଗୁଡ଼। ଏବେ ମୁଁ ଯାଉଛି ଭଜା ଭାଜିବି। ଆମ ରୋଷେଇ ଆଜି ବହୁତ ଲେଟ୍ ହେଲାଣି। କଦଳୀ ଆଳୁ ମସଲା ଦିଆ ଭଜା ହବ ଆମର ଆଜି। ଏଠି ମସଲା ବାଟିକି ରଖିଥିଲି, ଏବେ ଦେଇଦେଲି। ଲୁଣ, ହଳଦୀ ପକେଇଦେବା, ଲଙ୍କା ଗୁଣ୍ଡ ବି ପକେଇଦେବା। ସୋରିଷଟା ଆଉ ଟିକେ ଆକ୍ଚୁଆଲି ପେଷ୍ଟ ହେଇଥାନ୍ତା, ଟିକେ ଖଣ୍ଡ ଖଣ୍ଡିଆର ମାନେ ରହିଯାଇଛି। ଆଉ ଟିକେ ମିନ୍ ମିନ୍ ହେଇଥିଲେ ଭଲ ହେଇଥାନ୍ତା। ତ ଏଇଠି ଭଜାରେ ଆମେ ଦେଇଦେବା ପାଣି, ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଆଉ ସିଝିଗଲା ପରେ ଭଜା ରେଡ଼ି ହେଇଯିବ। ଦେଖିପାରୁଥିବେ, ଫାଇନାଲି ସାଙ୍ଗମାନେ, ଭଜା ଆମର ବନିଗଲା। ଏବେ ମୁଁ ବନେଇବି ପୋଇ ବରା ଫାଇନାଲି। ଏଇଠି ମୁଁ ସାଙ୍ଗମାନେ ସକାଳୁ ପୋଇକୁ କାଟିକିନା ଆଉ ଏ ପେଷ୍ଟକୁ ବନେଇକିନା ରଖିଲିଣି। ଫାଇନାଲି ମୋତେ ଏବେ ଟିକେ ଟାଇମ୍ ମିଳିଲା ବନେଇବା ପାଇଁ। ତ ସାଙ୍ଗମାନେ, ପୋଇ ବରାଟା ବୋଧେ ମୋତେ ଲାଗୁଛି ଏତେ ଖାସ୍ ବନିବନି, କାରଣ ଦେଖିପାରୁଥିବେ କୋଉ ଭଳିଆ ଦେଖାହେଉଛି। ଲାଗୁଛି ଯେମିତି ଯାହା ପାଇଛି ଶାଗ ପତ୍ର କାଟିକି ଆଣିକି କରିଦେଲା ଭଳିଆ ଦେଖାଯାଉଛି। ହେଇନି ବୋଧେ। ତ ସାଙ୍ଗମାନେ, ପୋଇ ପତ୍ର ବରା ମୁଁ ବନେଇଥିଲି। ଦେଖିପାରୁଥିବେ କେମିତି ବନେଇଛି। ୟାକୁ ତ ଦେଖିଲା ବେଳକୁ ମୋତେ ହସ ଲାଗୁଛି। ମୁଁ ୟାକୁ ବନେଇଛି, କୋଉ ଭଳିଆ ଦେଖାଯାଉଛି। ତ ଏହାର ଟେଷ୍ଟ କୋଉ ଭଳିଆ ଆପଣମାନେ ଇମାଜିନ୍ କରିଦେଉଥିବେ। ଆଉ ଜମା ବି ଭଲ ହେଲାନି ଆଜି। ମାନେ ଆଉ ଟିକେ ପୋଇ ଥିଲା, ମୁଁ ତାକୁ ମଝିରେ ଦେଇଦେଇଛି। ଏମିତି ଆମର ପୋଇ ଭଜା, ମାନେ ସରି, ପୋଇ ବରା ଆଜି ବନିଲା। ଏତେ ଖାସ୍ ତ ଦେଖାଯାଉନି, ବଟ୍ ଚଳିବ। ଗଛରେ ଥିଲା, ଏମିତିରେ ତ କେହି ଖାଉନଥିଲେ, ତ ତାକୁ ମୁଁ ନେଇ ଆସିକି ବରା ବନେଇ ଦେଇଛି। ଆଟଲିଷ୍ଟ ଖାଇ ତ ଦେବେ ନା। ଏଇଠି ସାଙ୍ଗମାନେ, ଫାଇନାଲି ଏତେ ସମୟର ଅପେକ୍ଷା ପରେ ଆଜି ଆମର ଏଇଠି ତାଳ ପିଠା ବନିବ। ତ ମୋ ସହ ବୋଉ କ'ଣ କରିଛି ଆଜି ଜାଣିଛନ୍ତି ସାଙ୍ଗମାନେ? ମୁଁ ଶୋଇ ପଡ଼ିଥିଲି, ତ ତା ଭିତରେ ବୋଉ ତାର ତାଳକୁ ଉଞ୍ଚି ଆଞ୍ଚି ସବୁ ରେଡ଼ି କରିଦେଇଛି। ମୋତେ ଠିକ୍ସେ ଭିଡ଼ିଓ ବି କରିବା ପାଇଁ ଦେଇନି। ଆହୁରି ବି ବୋଉ ମୋ ସହ କ'ଣ କରିଛି ଶୁଣନ୍ତୁ ସାଙ୍ଗମାନେ। ତ ମୁଁ ବୋଉକୁ କହିଥିଲି, ଚାଲ ଆଜି ତାଳ ବରା ବନେଇବା। ତ ବୋଉ କହିଲା କି ହେ, ତାଳ ବରା କିଏ ବନଉଛି? ଏଇଠି ତାର ଦେଖନ୍ତୁ ପୋଡ଼ ପିଠା କରୁଥିଲା। ତ ଆଜି ମୁଁ ଏଇଠି ରାଗି ଯାଇଥିଲି, ବୋଉ ମୋ କଥା ନ ଶୁଣିକି ପୋଡ଼ ପିଠା କରିଥିଲା ବୋଲି। ତାପରେ ପୋଡ଼ ପିଠାଟା ଯେମିତି ବନେଇ ସାରିଲା ନା, ଏତେ ଟେଷ୍ଟି ଥିଲା, ମୋ ରାଗ ହିଁ ସେଟା ଖାଇକିନା କୁଆଡ଼େ ପଳେଇଲା। ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଷ୍ଟେପ୍ଟା, ତ ଏଇଟା ମୋର ସବୁଠୁ ମାନେ ମୋତେ ଡର ହିଁ ଲାଗେ। ଆଉ ବହୁତ ମାନେ କ'ଣ କହିଲେ, ଦେଖିକିନା ବି ମୋତେ କଷ୍ଟ ଲାଗେ ଏଇଗୁଡ଼ା। ବୋଉ ଯେତେବେଳେ କରେ ପୋଡ଼ ପିଠା କଲାବେଳେ ଏଇ ଯେଉଁ ଘଷି ନିଆଁକୁ ଆଣିକିନା ସବୁ ପକାଏ, ତ ମୁଁ ମନେ ମନେ ଭାବେ କି ମୁଁ ପଛେ ପୋଡ଼ ପିଠା ଖାଇବିନି, କିନ୍ତୁ ଏତେ କଷ୍ଟ କାମ ତ ମୋ ଦ୍ୱାରା କେବେ ହେବନି। ତ ବୋଉ ତାର କରୁଛି ଏଇଠି। ଏଇଠି ଫାଇନାଲି ବୋଉ ବସେଇ ଦେଇଛି ପୋଡ଼ିବା ପାଇଁ। ଆଣ୍ଡ ପୋଡ଼ି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ତାଳ ପିଠାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ବୋଉ ଏଇଠି କାଟୁଛି, ଏବେ ଆମେମାନେ ଖାଇବୁ।
ତ ଏଇଠି ମୋ ଭିଡିଓଟା ବି ଏଣ୍ଡ ହେଇଯାଇଛି ସାଙ୍ଗମାନେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହବ ନେକ୍ସଟ ଟାଇମ୍ ନେକ୍ସଟ ଭିଡିଓରେ। ଆଜି ପାଇଁ ରହିଲି, ଟାଟା।